ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା ପ୍ରାଣୀ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ସେହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କ୍ୱେଶ୍ଚନ୍ ନମ୍ବର 1, କେଉଁ ଗଛରେ ଫୁଲ ହୁଏ ନାହିଁ? ଏହାର ଉତ୍ତର ହେଉଛି ଛତୁ। କ୍ୱେଶ୍ଚନ୍ ନମ୍ବର 2, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଏହାର ଉତ୍ତର ହେଉଛି ଜିରାଫ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଗଛ ସବୁବେଳେ କାନ୍ଦିଥାଏ? ଏହାର ଉତ୍ତର ହେଉଛି ଲୁରେଲ ଗଛ ସବୁବେଳେ କାନ୍ଦିଥାଏ। କ୍ୱେଶ୍ଚନ୍ ନମ୍ବର 4, କେଉଁ ପ୍ରାଣୀ ଦେଖିପାରେ ନାହିଁ? ଏହାର ଉତ୍ତର ହେଉଛି ଜିଆ ପ୍ରାଣୀ ଦେଖିପାରେ ନାହିଁ। କ୍ୱେଶ୍ଚନ୍ ନମ୍ବର 5, କେଉଁ ଫୁଲ ଭ୍ରମର ଚୁମ୍ବନ ଦିଏ ନାହିଁ? ଏହାର ଉତ୍ତର ହେଉଛି ଚମ୍ପା ଫୁଲ ଭ୍ରମର ଚୁମ୍ବନ ଦିଏ ନାହିଁ। କ୍ୱେଶ୍ଚନ୍ ନମ୍ବର 6, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଏହାର ଉତ୍ତର ହେଉଛି ଓଟ ପକ୍ଷୀ ଉଡ଼ିପାରେ। କ୍ୱେଶ୍ଚନ୍ ନମ୍ବର 7, ଚିଙ୍ଗୁଡ଼ି ମୁଣ୍ଡର ହୃତ୍ପିଣ୍ଡ କେଉଁଠାରେ ରହିଥାଏ? ଏହାର ଉତ୍ତର ହେଉଛି ତାହାର ମୁଣ୍ଡରେ ରହିଥାଏ। କ୍ୱେଶ୍ଚନ୍ ନମ୍ବର 8, କେଉଁ ଜୀବରେ 6ଟି ଗୋଡ଼ ଅଛି? ଏହାର ଉତ୍ତର ହେଉଛି ବୁଢ଼ିଆଣୀ ଜୀବର 6ଟି ଗୋଡ଼ ଅଛି। କ୍ୱେଶ୍ଚନ୍ ନମ୍ବର 9, କେଉଁ ପ୍ରାଣୀର ଦୁଇଟି ମୁହଁ ଥାଏ? ଏହାର ଉତ୍ତର ହେଉଛି ଜୋକ ପ୍ରାଣୀର ଦୁଇଟି ମୁହଁ। କ୍ୱେଶ୍ଚନ୍ ନମ୍ବର 10, କେଉଁ ଜୀବର 10ଟି ଗୋଡ଼ ଅଛି? ଏହାର ଉତ୍ତର ହେଉଛି କଙ୍କଡ଼ା ଜୀବର 10ଟି ଗୋଡ଼ ଅଛି। କ୍ୱେଶ୍ଚନ୍ ନମ୍ବର 11, କେଉଁ ଜୀବର ଦୁଇ ଯୋଡ଼ା ଡେଣା ଅଛି? ଏହାର ଉତ୍ତର ହେଉଛି ପ୍ରଜାପତି ଜୀବର ଦୁଇ ଯୋଡ଼ା ଡେଣା ଅଛି। କ୍ୱେଶ୍ଚନ୍ ନମ୍ବର 12, କେଉଁ ଜୀବର ପ୍ରତ୍ୟହ 12 ଘଣ୍ଟା ଶୋଇଥାଏ? ଏହାର ଉତ୍ତର ହେଉଛି ବିଲେଇ ଜୀବ ପ୍ରତ୍ୟହ 12 ଘଣ୍ଟା ଶୋଇଥାଏ। କ୍ୱେଶ୍ଚନ୍ ନମ୍ବର 13, କେଉଁ ଜୀବ ପ୍ରତ୍ୟହ 18 ଘଣ୍ଟା କେବଳ ଖାଇବାରେ ବିନିଯୋଗ କରେ? ଏହାର ଉତ୍ତର ହେଉଛି ହାତୀ।